ସହର ପାଖ ବଗିଚାରେ ମନ୍ଦିରଟିଏ ତିଆରି ହେଉଥିଲା। କେତେଜଣ ବଢ଼େଇ ସେଥିପାଇଁ କାଠ ଆଣୁଥିଲେ। ଦି'ପହର ହେଲେ ସେମାନେ ଖାଇବା ପାଇଁ ଘରକୁ ଚାଲିଯାଉଥିଲେ। ଦିନେ ସେମାନେ ଅଧାଚିରା କାଠ ଖଣ୍ଡେ ଛାଡ଼ି ଖାଇବା ପାଇଁ ଯାଇଥାନ୍ତି। ସେହି ଅଧାଚିରା କାଠଗଡ଼ରେ ଗୋଟିଏ ମୋଟା ଲୁହା କିଳା କଟା ଜାଗାରେ ଲଗାଇ ଦେଇଥାନ୍ତି। ସେତିକିବେଳେ ଦଳେ ମାଙ୍କଡ଼ ସେଠି ଆସି ପହଞ୍ଚିଲେ। ମାଙ୍କଡ଼ର ତ ଯାହା ପ୍ରକୃତି, ସେମାନେ ସେଠି ଡିଆଁଡେଇଁ କୁଦା କରି ଉତ୍ପାତ ହେବା ଆରମ୍ଭ କଲେ। ସେଥିରୁ ଗୋଟିଏ ମାଙ୍କଡ଼ ଅଧାଚିରା କାଠଗଡ଼ ଉପରେ ବସି ସେଥିରେ ଲାଗିଥିବା କିଳାଟିକୁ ଭିଡ଼ିବାକୁ ଚେଷ୍ଟା କରୁଥିଲା। ଅନେକ ସମୟ ଭିଡ଼ା ଓଟରା କରିବା ପରେ ଲୁହା କିଳାଟି ବାହାରିଗଲା। କିନ୍ତୁ ସେହି ଦି'ଫାଳିଆ କାଠଗଡ଼ ଭିତରେ ମାଙ୍କଡ଼ର ଅଣ୍ଟା ଓ ଗୋଡ଼ ଦୁଇଟା ଚାପି ହୋଇ ରହିଗଲା। ମାଙ୍କଡ଼ଟି ଛଟପଟ ହୋଇ ସେଇଠି ମରିଗଲା। ସେଥିପାଇଁ କୁହାଯାଏ, ଯିଏ ଅନ୍ୟ କଥାରେ ମୁଣ୍ଡ ପୂରାଏ, ସେ ଏହି ବୋକା ମାଙ୍କଡ଼ ପରି ମରେ।